Suddenly piece yourself back together now. What's your vision?
Friends, ଭୁଲରେ ମଧ୍ୟ ହନୁମାନ ଚାଳିଶା ପଢିବା ସମୟରେ ଏହି ସବୁ ଭୁଲ କରନ୍ତୁ ନାହିଁ ଏବଂ ହନୁମାନ ଚାଳିଶା ପଢିବା ସମୟରେ ଏହି କାମ ନିଶ୍ଚୟ କରନ୍ତୁ। ଫ୍ରେଣ୍ଡସ୍, ପ୍ରତି ମଙ୍ଗଳବାର ଦିନ ହନୁମାନଙ୍କ ପୂଜାର ଦିନ ହୋଇଥାଏ ଏବଂ ଏହିପରି କୁହାଯାଏ ଯେ ନିଜ ଭକ୍ତଙ୍କ ସତ ଭକ୍ତିରେ ହନୁମାନ ସବୁ ଦୁଃଖ ଦୂର କରିଦିଅନ୍ତି ଏବଂ ଏହି କ୍ଷେତ୍ରରେ ମଙ୍ଗଳବାର ଦିନ ହନୁମାନଙ୍କ ଭକ୍ତମାନେ ପୂଜା ଅର୍ଚ୍ଚନା କରିବା ସହିତ ବ୍ରତ ରଖିଥାନ୍ତି ଏବଂ ସନ୍ଧ୍ୟାରେ ବ୍ରତ ଖୋଲିଥାନ୍ତି ଏବଂ ସେମାନେ ହନୁମାନ ଚାଳିଶା ମଧ୍ୟ ପାଠ କରିଥାନ୍ତି। ଯେଉଁ ଭକ୍ତ ହନୁମାନ ଚାଳିଶା ପଢିବା ସମୟରେ ଏହି ସବୁ ଭୁଲ କରିଥାଏ, ତାକୁ ଫଳପ୍ରାପ୍ତି ହୋଇନଥାଏ। ତା ସହିତ ଫ୍ରେଣ୍ଡସ୍, କିଛି ଏହିପରି କାମ ଥାଏ ଯାହାକୁ କରିବା ଆବଶ୍ୟକ ଅଟେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ତାହା ବିଷୟରେ ଜାଣିବା। ନମ୍ବର 1, ଫ୍ରେଣ୍ଡସ୍, ହନୁମାନ ଚାଳିଶା ପଢିବା ପୂର୍ବରୁ ହନୁମାନଙ୍କୁ ଗଙ୍ଗା ଜଳରେ ସ୍ନାନ ନିଶ୍ଚୟ କରିବା ଦରକାର ଏବଂ ଯଦି ଆପଣ କୌଣସି ମନ୍ଦିରରେ ପୂଜା କରୁଛନ୍ତି, ସେତେବେଳେ ଟିକେ ଗଙ୍ଗା ଜଳ ହନୁମାନଙ୍କ ଉପରେ ଛିଞ୍ଚନ୍ତୁ। ତାହା ସହିତ ଫ୍ରେଣ୍ଡସ୍, ଆପଣଙ୍କ ଲାଲ ରଙ୍ଗର ଆସନରେ ବସି ହନୁମାନ ଚାଳିଶା ପଢିବା ଉଚିତ। ଏହିପରି କରିବା ଦ୍ୱାରା ଫଳପ୍ରାପ୍ତି ବହୁତ ଜଲ୍ଦି ହିଁ ହୋଇଥାଏ। ନମ୍ବର 2, ହନୁମାନ ଚାଳିଶା ସବୁବେଳେ ମଙ୍ଗଳବାର ଏବଂ ଶନିବାର ଦିନଠାରୁ ହିଁ ଆରମ୍ଭ କରିବା ଉଚିତ। ଏହାପରେ ସବୁବେଳେ କରିପାରନ୍ତି ଏବଂ ଚାଳିଶା ଗୋଟିଏ ଥର ଷ୍ଟାର୍ଟ କରିବା ପରେ ଅତି କମରେ 40 ଦିନ ପର୍ଯ୍ୟନ୍ତ ଏହାର ପାଠ କରିବା ଆବଶ୍ୟକ ଅଟେ। ମଝିରେ ଗୋଟିଏ ଦିନ ମଧ୍ୟ ଛାଡ଼ନ୍ତୁ ନାହିଁ, ନଚେତ୍ ଅଶୁଭ ଫଳ ମିଳିଥାଏ। ଯଦି ଆପଣ 40 ଦିନ ପର୍ଯ୍ୟନ୍ତ ହନୁମାନ ଚାଳିଶା ପଢିବେ, କିଏ ବି ଆପଣଙ୍କୁ ପରାଜୟ କରିପାରିବେ ନାହିଁ ଏବଂ ଆପଣଙ୍କର ଉନ୍ନତି ହିଁ ଉନ୍ନତି ହେବ। ଆପଣଙ୍କୁ କାହାର ମଧ୍ୟ ନଜର ଲାଗିବ ନାହିଁ ଏବଂ ଶନିଦେବଙ୍କର ମଧ୍ୟ ଆପଣଙ୍କ ଉପରେ ଭଲ ପ୍ରଭାବ ପଡ଼ିବ। ନମ୍ବର 3, ଯଦି ଫ୍ରେଣ୍ଡସ୍ ଆପଣ ପୂଜା ପାଠ ପରେ ହନୁମାନଙ୍କୁ ଭୋଗ ଲଗାଉଛନ୍ତି, ତେବେ ସେହି ପ୍ରସାଦରେ ତୁଳସୀ ପତ୍ର ଅବଶ୍ୟ ପକାନ୍ତୁ। ତ ଫ୍ରେଣ୍ଡସ୍, ହନୁମାନ ଚାଳିଶା ପଢିବା ସମୟରେ ଏହି ସବୁ ଭୁଲ ବିଲକୁଲ ମଧ୍ୟ କରନ୍ତୁ ନାହିଁ।